ଏବେ ବନ୍ୟା ପରିସ୍ଥିତି, ଲୋକେ ଆପଣଙ୍କ ଗଣମାଧ୍ୟମରେ କହୁଛନ୍ତି କଣ ନା 3 ଦିନ ହେଲା ଆମେ ଖାଇବାକୁ ପାଉନୁ। କାହିଁ ତା ଉପରେ ତ ଗୋଟେ ଟିପ୍ପଣୀ ଏଇ ଅବାଞ୍ଛନୀୟ ଲୋକଙ୍କ ଠାରୁ ଆମେ କୋଉଠି ତ ଶୁଣିଲୁ ନାହିଁ, ଆମେ କେବେ ତ ଶୁଣିଲୁ ନାହିଁ। କିଛି ନେତା ତ ଦଳ ସାଙ୍ଗରେ ଦଗାବାଜି କରିକିରି ଯିଏ ବର୍ତ୍ତମାନ କର୍ଣ୍ଣର ଅଛନ୍ତି ତାଙ୍କର ଦି ଚାରିଟା ସମର୍ଥକକୁ ନେଇକିରି ମୁଁ ଦେଖୁଛି ଗୋଟେ ଦିନ ହେଲାଣି ତାକୁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବତାଉଛନ୍ତି କଣ ନା ବିଜୁ ଜନତା ଦଳ ଦୋହଲି ଗଲା। ଆପଣମାନଙ୍କ ଭଳିଆ ଅବାଞ୍ଛନୀୟ ଲୋକ କହିଲେ ବିଜୁ ଜନତା ଦଳ ଯାହାକି ଓଡ଼ିଶା ଲୋକଙ୍କର ବଳ, ସେ ଦୋହଲି ଯିବ ନାହିଁ। ମୁଁ ଭାରତୀୟ ଜନତା ପାର୍ଟିକୁ ଆଜି ପରିସ୍ଥିତିରେ ଡାଇରେକ୍ଟ କୌଣସି ବିଧାୟକଙ୍କର ଷ୍ଟେଟମେଣ୍ଟ ଯୋଗୁଁ ଆକ୍ଷେପ କରୁନାହିଁ, କିନ୍ତୁ ଏଇଟା ସତ ନା ନାହିଁ? ପ୍ରତ୍ୟେକ ଦିନ ଆପଣ ଯେତେବେଳେ ପେପର ନେଉଟାଉଛନ୍ତି ଗୋଟେ ଗୋଟେ ଧର୍ଷଣର ଖବର ଆପଣ ପାଉଛନ୍ତି କି ନାହିଁ? ପ୍ରତ୍ୟେକ ଦିନ ଗୋଟେ ଗୋଟେ ମର୍ଡରର ଖବର ଆପଣ ପାଉଛନ୍ତି କି ନାହିଁ? ଏଇଟା ବିଜୁ ଜନତା ଦଳର ପ୍ରେସ୍ କନଫରେନ୍ସ ହଲରେ ଆମେ କହୁନାହୁଁ, ଆପଣଙ୍କର ଗଣମାଧ୍ୟମ କହୁଛି ନା ନାହିଁ? କେତେ ଥର ଏଇ ଯୋଉ ନେତା ଚର୍ଚ୍ଚା କରୁଛନ୍ତି ତାକୁ ମୋର କହିବାର ଅଛି, ବିଜୁ ଜନତା ଦଳ ଭିତରେ କଣ ହେଲା କଣ ନାହିଁ, ଯଦି ସରୋଜ ପାଢ଼ୀ ବ୍ୟକ୍ତିଗତ କାପାସିଟିରେ କିଛି ପ୍ରଶ୍ନ କରୁଛନ୍ତି ଆଉ ଭାରି ଚିନ୍ତା ତାଙ୍କର, ଜୁଆ ଖେଳିଲା ବେଳେ ଫଣ୍ଡର ଚିନ୍ତା, ବିଜେଡି ଫଣ୍ଡ ଉପରେ ବେଶୀ ଚିନ୍ତା। ଆପଣଙ୍କର ଗୋଟେ ସିକ୍ୟୁରିଟି ଗାର୍ଡ ପୋଷ୍ଟ ଖାଲି ଅଛି, ଆପଣ ଆସି ଠିଆ ହେଇଯାଉନାହାନ୍ତି? ଆପଣଙ୍କୁ ଟୋପିଟେ ଦେବୁ, ଆପଣ ଟୋପି ପିନ୍ଧିବେ, ତା ଦେହରେ ଲଗେଇକିରି ରଖିବେ, ଟୋପିରେ ଗୋଟେ ତାରା ଚିହ୍ନ ଆପଣ ଲଗେଇକିରି ଠିଆ ହୁଅନ୍ତୁ, ଜଗନ୍ତୁ।